26/12 ଅର୍ଥାତ୍ ଉତ୍ତରଭାଦ୍ର ନକ୍ଷତ୍ର ମୀନ ରାଶି। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଏହି ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ଶନିଦେବ। ଏଣୁ ଏହି ରାଶିର ବ୍ୟକ୍ତିମାନେ ଶନି ମହାଦଶାରେ ଜନ୍ମ ହୋଇଥାନ୍ତି ବା ଏମାନଙ୍କର ଜନ୍ମ ସମୟକୁ ଶନି ମହାଦଶା କିଛି ବାକି ରହିଥାଏ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଶନି ଓ ଗୁରୁଙ୍କର ପ୍ରଭାବ ସାରା ଜୀବନ ରହିଥାଏ। ଏମାନେ ଚାରିପାଦର ହୋଇଥାନ୍ତି ବା ଶନିଙ୍କର ଚାରିଟି ଯାକ ଅଂଶ ମଧ୍ୟରୁ ସମ୍ପୂର୍ଣ୍ଣ ଭାବେ ଏହି ରାଶିରେ ଭୋଗ ହୋଇଥାଏ। ଏମାନେ ମାନବ ଗଣର ହୋଇଥାନ୍ତି, ବଡ଼ ଧାର୍ମିକ ହୋଇଥାନ୍ତି। ଧର୍ମ ପ୍ରତି ଏମାନଙ୍କର ଅଗାଧ ବିଶ୍ୱାସ ରହିଥାଏ। ପୂଜା ପାଠ କରିଥାନ୍ତି ଓ ପୂଜା ପାଠରେ ଅଗାଧ ବିଶ୍ୱାସ ରହିଥାଏ। ବହୁତ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ସମାଜରେ ଲୋକମାନଙ୍କୁ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ଏମାନଙ୍କର ବ୍ୟକ୍ତିତ୍ୱ ବହୁତ ଭଲ ହୋଇଥାଏ। ଏମାନେ ବହୁତ ଆକର୍ଷଣୀୟ ହୋଇଥାନ୍ତି। ହସ ହସ ମୁଖର ହୋଇଥାନ୍ତି ବା ହସମୁଖ ହୋଇଥାନ୍ତି। ଏମାନଙ୍କର ହସ ବହୁତ ଆକର୍ଷଣୀୟ ହୋଇଥାଏ। ଏମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏମାନଙ୍କର ବ୍ୟବହାର ସମସ୍ତଙ୍କ ପ୍ରତି ବହୁତ ଭଲ ହୋଇଥାଏ। ଏମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ଅନ୍ୟର କଷ୍ଟ ଦେଖିପାରନ୍ତି ନାହିଁ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ କଷ୍ଟ ଦେବାକୁ ପସନ୍ଦ କରନ୍ତି ନାହିଁ। ନିଜର ବୁଦ୍ଧି ବଳରେ ବହୁତ ବଡ଼ ବଡ଼ କାର୍ଯ୍ୟ କରି ସଫଳ ମଧ୍ୟ ହୋଇଥାନ୍ତି। କ୍ଷଣକୋପୀ ହୋଇଥାନ୍ତି। ସଫା ମନର ହୋଇଥାନ୍ତି ବା ନିର୍ମଳ ହୃଦୟର ହୋଇଥାନ୍ତି। ସାନ ବଡ଼ ସମସ୍ତଙ୍କୁ ବହୁତ ହିଁ ଭଲ ପାଇଥାନ୍ତି। ଏମାନଙ୍କର ବାଣୀ ବହୁତ ମଧୁର ହୋଇଥାଏ। କଥା କହିବାର ଶୈଳୀ ଏମାନଙ୍କର ବହୁତ ନିଆରା ହୋଇଥାଏ। ଶତ୍ରୁମାନେ ବି ଏମାନଙ୍କର ସାମ୍ନାରେ ମୁଣ୍ଡ ନୁଆଇଥାନ୍ତି। ନିଜର କର୍ମ ଉପରେ ଏମାନେ ବହୁତ ବିଶ୍ୱାସ କରିଥାନ୍ତି। ଏଣୁ କର୍ମ ଏବଂ ବ୍ୟବସାୟରେ ସଫଳ ହେବା ସହିତ ଉନ୍ନତି ମଧ୍ୟ କରିଥାନ୍ତି। ସମାଜରେ ଲୋକମାନେ ଏମାନଙ୍କୁ ବହୁତ ମହତ୍ତ୍ୱ ଦେଇଥାନ୍ତି। ଏମାନଙ୍କର ବୃଦ୍ଧାବସ୍ଥା ବହୁତ ସୁଖରେ କଟିଥାଏ। ଏମାନେ ଆଧ୍ୟାତ୍ମିକ ଗୁରୁ ହୋଇଥାନ୍ତି। ଦାନ ଧର୍ମ କର୍ମରେ ଯୋଗ ଦେଇଥାନ୍ତି। ପାରିବାରିକ ଜୀବନ ଏମାନଙ୍କର ବହୁତ ଭଲରେ ବିତିଥାଏ। ଏମାନଙ୍କର ସନ୍ତାନମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ବହୁତ ବୁଦ୍ଧିମାନ ଓ ଆଜ୍ଞାକାରୀ ସନ୍ତାନ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କର ବିବାହ ପରେ ଭାଗ୍ୟର ପରିବର୍ତ୍ତନ ଆସିଥାଏ। ଏହି ରାଶିର ବ୍ୟକ୍ତିମାନେ ବହୁତ ହିଁ ସଂଯମୀ ହୋଇଥାନ୍ତି ଏବଂ ସୁସଂସ୍କାରୀ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଶିବ ଭଗବାନଙ୍କୁ ପୂଜା କରିପାରିବେ ଏବଂ ବିଷ୍ଣୁ ଭଗବାନଙ୍କୁ ମଧ୍ୟ ପୂଜା କରିପାରିବେ। ଏମାନଙ୍କ ପାଇଁ ବୁଦ୍ଧି, ଯୋଗ୍ୟତା, ଭାଗ୍ୟ ଏବଂ ଖୁସି ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏମାନେ ଶାନ୍ତ ଓ ଉର୍ଜାପନ୍ନ ବ୍ୟକ୍ତି ହୋଇଥାନ୍ତି। ସୁସ୍ଥ ମସ୍ତିଷ୍କର ହୋଇଥାନ୍ତି। ଦୃଢ଼ ଇଚ୍ଛାଶକ୍ତିର ହୋଇଥାନ୍ତି। ତୀକ୍ଷ୍ଣ ବୁଦ୍ଧିର ହୋଇଥାନ୍ତି। କାର୍ଯ୍ୟ ଦକ୍ଷ ହୋଇଥାନ୍ତି। କେବେ ହାରି ନଯିବାର କ୍ଷମତା ଏମାନଙ୍କ ପାଖରେ ରହିଥାଏ। ସମାଜରେ ଏମାନଙ୍କର ଭଲ ବା ସୁନ୍ଦର ଇମେଜ୍ ରହିଥାଏ ବା ଏମାନେ ଏକ ଭଲ ବ୍ୟକ୍ତିତ୍ୱର ହୋଇଥାନ୍ତି। ଦୂରଦ୍ରଷ୍ଟା ହୋଇଥାନ୍ତି। ଦୟାଳୁ ହୋଇଥାନ୍ତି। ନ୍ୟାୟପ୍ରିୟ ହୋଇଥାନ୍ତି। ଏମାନେ ଅନୁଭବରେ ଶିକ୍ଷା ପାଇଥାନ୍ତି ବା ସର୍ବଦା କିଛି ନା କିଛି ଶିଖିବା ପାଇଁ ଏମାନେ ଚେଷ୍ଟା କରିଥାନ୍ତି। ଖୋଲା ହୃଦୟର ହୋଇଥାନ୍ତି। ନିଜର କଥାକୁ ବହୁତ ଭାବିଚିନ୍ତିକି ହିଁ କହିଥାନ୍ତି। ଏମାନଙ୍କର ବଡ଼ ମୁଣ୍ଡ ହୋଇଥାଏ। ଏମାନେ ଆରମ୍ଭବନ୍ତ ହୋଇଥାନ୍ତି ବା ସବୁ କାର୍ଯ୍ୟରେ ଆଗୁଆ ହୋଇଥାନ୍ତି। ପିତାମାତାଙ୍କୁ ଭକ୍ତି କରିଥାନ୍ତି ବା ପିତାମାତାଙ୍କର ସେବା କରିଥାନ୍ତି। ଭଲ କୃଷକ ମଧ୍ୟ ହୋଇଥାନ୍ତି। ବିଦ୍ୟାବନ୍ତ ଓ କବି ହୋଇଥାନ୍ତି ଓ ଗାୟକ ମଧ୍ୟ ହୋଇଥାନ୍ତି। ଏମାନଙ୍କର ଶରୀର ସୁନ୍ଦର ହୋଇଥାଏ। କେଶ ମଧ୍ୟ ବହୁତ ସୁନ୍ଦର ହୋଇଥାଏ। ଏମାନେ ଶୃଙ୍ଗାର ପ୍ରିୟ ହୋଇଥାନ୍ତି ବା ରତିପ୍ରିୟ ହୋଇଥାନ୍ତି। କାହାରି କାହାରି ଦୁଇଟି ସ୍ତ୍ରୀ ହୋଇଥାଏ। ବହୁ କୁଟୁମ୍ବୀ ହୋଇଥାନ୍ତି। କାମାତୁର ହୋଇଥାନ୍ତି। ଗୋ ସେବା କରିବାକୁ ଏମାନେ ବହୁତ ହିଁ ଭଲ ପାଇଥାନ୍ତି। ଶନିଙ୍କର ସ୍ଥିତି ଖରାପରେ ଥିଲେ ଏହାର ବିପରୀତ ଦେଖିବାକୁ ମିଳିଥାଏ। ଏମାନଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 8।
ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଶୁଭ ବୃକ୍ଷ ହେଉଛି ଲିମ ବୃକ୍ଷ। ଏହା ଥିଲା 26/12 ଉତ୍ତରଭାଦ୍ର ନକ୍ଷତ୍ର ମୀନ ରାଶି ବିଷୟରେ।